ଆଠଟା।
ହଁ।
ଆଏଁ?
ହଁ।
ନାରାୟଣଙ୍କର ପାଖରେ ଗୋଟେ ଲକ୍ଷ୍ମୀ, ଜଗନ୍ନାଥଙ୍କର ପାଖରେ ଗୋଟେ ଲକ୍ଷ୍ମୀ, ସ୍ୱର୍ଗ ଲକ୍ଷ୍ମୀ, ମର୍ତ୍ତ୍ୟ ଲକ୍ଷ୍ମୀ, ଲକ୍ଷ୍ମୀ ଅଲକ୍ଷ୍ମୀ, ଏହିପରି ଭାବରେ ଆଠଟା ଲକ୍ଷ୍ମୀ ଅଛନ୍।
ହଁ। ହଁ। ଆଚ୍ଛା।
ଆଏଁ?
ହଁ।
କିନ୍ତୁ ଲକ୍ଷ୍ମୀ ହଉଛନ୍ ଆଠଟା, ବୁଝିଲୁ କି ନି?
ବେଶ।
କିନ୍ତୁ ଯେତେଟା ବି ହଉ, ଆଜି ମାଙ୍କର ଜନ୍ମ ଗ୍ରହଣ ଆଲୋଚନା ହେବା।
ଆଚ୍ଛା। ହଁ।
ଆଏଁ?
କହୁଥିଲେ ସେ ଭାଇ।
କାଁ ବୋଲୁଥିଲେ?
ଯେ ଦରିଦ୍ରତା ହେସନ୍ ବୋଲଛନ୍।
ହଁ।
ଲକ୍ଷ୍ମୀ ଦରିଦ୍ରତା ହେଇଥିଲେ।
ହଁ।
ହେଲେ ବାବୁ, ଗୁରୁବାର ଦିନ ଯଦି ପୂଜା କର୍ମା ଆମେ,
ହଁ। ହଁ, ମା ଲକ୍ଷ୍ମୀଙ୍କୁ ପାଉଛୁ।
ଧନ ଜନ ପରିପୂର୍ଣ୍ଣ ହେସି।
ହଁ।
ଗୁରୁବାର ଦିନ ପୂଜା କଲେ।
ପୂଜା କଲେ ମାଙ୍କୁ
ଧନ ଜନ ପରିପୂର୍ଣ୍ଣ ହେସି।
ହଁ।
ଶନିବାର ଦିନ ଶନିକେ ପୂଜା କରସୁଁ।
ପୁରା।
କେଉଁ ଦିନେ ଲକ୍ଷ୍ମୀଙ୍କୁ ପୂଜା କଲେ ଦରିଦ୍ରତା ଦଶା ପଡେ, ଦରିଦ୍ରତା ଦଶା ପଡୁଥାଏ।
ଆଚ୍ଛା।
ଏଇଟା ଆମର କଥା। ସେମାନେ ଉଠନ୍ତୁ, ତମେ ମା ବୋଲି କହୁଛ, ଏ ତମେ ବାବୁ ଦେଖୁନ ଟିକେ, ଆମେ ଛୋଟ କଳାକାର ବାବୁ।
ଯେ କାଁ ହେଲା? ନାଇଁ।
ଦେଖୁନ ଫେର ବି ଟିକେ ଟିକେ।
ଆଏଁ?
ଆସେ କେନ୍ତା କେନ୍ତା।
ଆସମା।
ହଁ।
ଦେଖିଲେ ଆଗ ତୋର ବୟା ଆଜି ସେଇ ମା ଲକ୍ଷ୍ମୀ କେଉଁପରି ଭାବରେ ଜନ୍ମଗ୍ରହଣ କରିବେ?
ହଁ। ହଁ। ହଁ।
ଆସବା।
କେନ୍ତା ପତ୍ରେ?
ଦେଖିଲେ, ଆରେ ଏଥୁ ଅନ୍ତେ ଯାହା ହେଲା, ଆସବା।
ନାଚିବନେ।
ଆହା, ଶୁଣ ଦେଇ ମନରେ। ଆଗୋ ମହାଲକ୍ଷ୍ମୀ ଆବିର୍ଭାବ। ଭୃଗୁକୁଳେ ଜାଣ। ମହାଲକ୍ଷ୍ମୀ ପ୍ରଥମରେ ଭୃଗୁ ଋଷିଙ୍କର କୂଳରେ ଆବିର୍ଭାବ ହେଇଥିଲେ।
ହୁଁ। ଆଚ୍ଛା।
ଆଏଁ?
ହଁ।
ଯେ ଆବିର୍ଭାବ ହେଲେ କାଇଁ ପାଇଁ?
କାଁଥି ଲାଗି?
ଦେଖିଲେ, ଆରେ ଯେତେବେଳେ ଚରାଚର, ଯେତେବେଳେ ଚରାଚର, ଏ ଜଗତ ଜାଣ। ଯେତେବେଳେ ଏଇ ଧରଧାମ ସୃଷ୍ଟି ସର୍ଜନା କଲେ ବ୍ରହ୍ମା, ଆଏଁ?
ହଁ। ହଁ। ହଁ।
ଏବଂ 56 କୋଟି ଜୀବ ଜାତ କଲେ।
ବେଶ।
ଆଏଁ?
ହଁ।
ଆରେ ଚାରି ପାଟ କରୁ ହେଲେ, ଚାରି ପାଟ କରୁ ହେଲେ, 36 ପାଟ କଲେ।
ହଁ।
ଏହିପରି ଭାବରେ ଚାରି ପାଟରୁ 36 ପାଟ ହେଲେ ଏବଂ 56 କୋଟି ଜୀବ ଯେତେବେଳେ ହେଇସାରିଲେ, ତାଙ୍କର ଲାଗି ଖାଇବା ଲାଗି ଦୁନିଆରେ କିଛି ନାଇଁ।
ଆଚ୍ଛା। ହଁ। ଆଚ୍ଛା। କିଛି ନାଇଁ।
ଆଏଁ?
ହଁ।
ତେଣୁକରି ସେଇ ମା ଲକ୍ଷ୍ମୀଙ୍କୁ ପରମ ବ୍ରହ୍ମ ଭଗବାନଙ୍କର ପାଖରୁ ସେ ଆବିର୍ଭାବ ହେବେ ବାବୁ।
ହଁ। ହଁ। ଆଚ୍ଛା।
ଆଏଁ?
ହଁ।
ଏବଂ ଭୃଗୁ ଋଷି କାଣା କଲେ?
କାଁ ବେଲେ?
ଆରେ ବାଳକ କାଳରେ ଜାଣ, ବାଳକ କାଳରେ ଜାଣ, ବାଳକ କାଳରେ ଜାଣ, ବାଳକ କାଳରେ ଜାଣ, ଭୃଗୁ ସାଧେ ଜ୍ଞାନ।
ହଁ।
ବାଳକ କାଳରେ ଭୃଗୁ ଋଷି ଜ୍ଞାନ ସାଧୁଛନ୍ ବାବୁ।
ଆଚ୍ଛା। ହଁ। ହଁ।
ଆଏଁ?
ହଁ।
ଏବଂ ଯେତେବେଳେ ଜ୍ଞାନ ସାଧୁଛନ୍, ସିଧା ପରମ ବ୍ରହ୍ମଙ୍କର ପାଖରେ ସେ ଜ୍ଞାନଟା ଲାଗିଗଲା ଯେତେବେଳେ ଜପୁଛନ୍।
ବେଶ। ଆଚ୍ଛା।
ଆଏଁ?
ହଁ।
ସେଇ ସମୟରେ ପରମ ବ୍ରହ୍ମ ତାହାକୁ କହିଲେ, ବାବୁରେ ଭୃଗୁ ଋଷି, ହେନ୍ତା ଜପିଲେ କିଛି ନାଇଁ ହେଇପାରେ କହିଲେ।
ହଁ। ହଁ। ବେଶ। ଆଚ୍ଛା।
ତାର ଗୋଟେ ମନ୍ତ୍ର ଅଛି କହିଲେ।
ହଁ।
ଆଏଁ?
ହଁ।
ଆରେ ଚତୁଷ୍ପଦା ମନ୍ତ୍ର ଜାଣ, ଦେଲେ ତାଙ୍କୁ ସେଇ ହେ।
ହଁ।
ସେ ଭୃଗୁ ଋଷିଙ୍କୁ ଚତୁଷ୍ପଦା ମନ୍ତ୍ର।
ଦେବେ ବେଲେ ତାହାକେ ଛନ୍ଦି କରି 64 ଅକ୍ଷରରେ ତାକେ ତିଆରି କଲେ ବାବୁ।
ଆଚ୍ଛା ଆଚ୍ଛା। ବେଶ ବେଶ।
ଏବଂ ଗାୟତ୍ରୀ ମାତା ହେଲେ 64 ଗାୟତ୍ରୀ ମାତା।
ଆର ମନ୍ତ୍ର। ହଁ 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 ହଁ।
ତେଣୁକରି ସେ ମନ୍ତ୍ର ଉଚ୍ଚାରଣ କଲେ ତୋର ପାଖରେ ଲକ୍ଷ୍ମୀ ଆବିର୍ଭାବ ହେବେ ବୋଇଲେ।
ଆଚ୍ଛା ଆଚ୍ଛା। ହଁ ହଁ।
କେନ୍ତା ଦେଲେ?
କେନ୍ତା ଦେଲେ?
ଓಂ ଭୂର୍ଭୁବସ୍ୱ ତସ୍ୟ ଭିତର ବରେଣ୍ୟ।
ହଁ ହଁ
ଖାଲି ପ୍ରଶ୍ନ କର୍ମା ଆମେ ଏଇ ଜାଗାରେ, ଆମେ ସନ୍ଦେହ ମତରେ ନି ପକଉଁ, ସିଧା ପ୍ରଶ୍ନ କର୍ମା।
ହଁ। ଆଚ୍ଛା। ହଁ ହଁ।
ଲକ୍ଷ୍ମୀ ତ ଆଠଟା ଲକ୍ଷ୍ମୀ, ଆଠଟା ଲକ୍ଷ୍ମୀର ଭିତରୁ କେନ୍ ଲକ୍ଷ୍ମୀ ଆସିକରି ଭୃଗୁ ଋଷିଙ୍କର କୂଳରେ ଆବିର୍ଭାବ ହେଲେ?
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ଲକ୍ଷ୍ମୀ ନା କାଏଁ ନା?
ଦେଖମା ବାବୁ, କଣ ପାଟି କିନି ନା ବୁଝିଲୁ, ରେଙ୍ଗା ଲାଗି।
ହଁ, बोलो वृंदावन बिहारी लाल की बोलो प्रेम से।
ଜୟ।